ଗାଁ ଲୋକଙ୍କ ଆଗରେ ସ୍ତ୍ରୀ ଆଉ ପ୍ରେମିକର ବାହାଘର କଲା ସ୍ୱାମୀ। ଦୁଇ ପିଲାଙ୍କୁ ମୁଁ ସମ୍ଭାଳି ନେବି, ତୁମେ ପ୍ରେମିକ ସହ ଖୁସିରେ ରୁହ। ସ୍ତ୍ରୀର ବିବାହ ଆୟୋଜନ କଲା ସ୍ୱାମୀ, କାନ୍ଦିଲା ସ୍ତ୍ରୀ। ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ। ପ୍ରେମ କେଉଁଠି, କେମିତି, କାହା ସହିତ ହୋଇଯାଏ, ସେ ବିଷୟରେ କେହି କହିପାରିବେ ନାହିଁ। ଆଉ ଏମିତିରେ କହିବାକୁ ଗଲେ ପ୍ରେମ ତ ଅନ୍ଧ ହୋଇଥାଏ। ପ୍ରେମ ସାମ୍ନାରେ ବୟସ, ଜାତି, ଧର୍ମ, ବର୍ଣ୍ଣ, ଅକ୍ଷମତା କିଛି ବି ମାନେ ରଖେ ନାହିଁ। ଏମିତି ହିଁ ଏକ ପ୍ରେମ କାହାଣୀ ଏବେ ନଜରକୁ ଆସିଛି। ଘଟଣାଟି ପୁରା ଫିଲ୍ମ ଷ୍ଟାଇଲରେ କାହାଣୀ ପରି। ପ୍ରେମିକ ସହ ନିଜ ସ୍ତ୍ରୀର ବିବାହ କରିଦେଇଛନ୍ତି ସ୍ୱାମୀ। ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ସନ୍ଥ କବୀର ନଗର ଜିଲ୍ଲାରେ। ଉତ୍ତରପ୍ରଦେଶର ସନ୍ଥ କବୀର ନଗରରେ ରହୁଥିବା ଜଣେ ସ୍ୱାମୀ ନିଜ ବିବାହିତା ପତ୍ନୀଙ୍କୁ ତାଙ୍କ ପ୍ରେମିକ ସହ ବାହାଘର କରାଇଛନ୍ତି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସନ୍ଥ କବୀର ନଗରରେ ବବଲୁ ନିଜ ସ୍ତ୍ରୀ ରାଧିକା ଏବଂ ଦୁଇ ସନ୍ତାନଙ୍କ ସହ ରହୁଥିଲେ। 7 ବର୍ଷୀୟ ପୁଅ ଏବଂ 2 ବର୍ଷର ଝିଅକୁ ନେଇ ବବୁଲଙ୍କ ବୈବାହିକ ଜୀବନ ଖୁସିରେ ଚାଲିଥିଲା। ଦିନ ମଜୁରିଆ ବବୁଲଙ୍କ ସୁଖର ସଂସାରରେ ସେତେବେଳେ ଗ୍ରହଣ ଲାଗିଲା, ଯେତେବେଳେ ଗାଁର ବିକାଶ ଏବଂ ରାଧିକାଙ୍କ ପ୍ରେମ ସମ୍ବନ୍ଧ ବିଷୟରେ ସେ ଜାଣିବାକୁ ପାଇଲେ। ରାଧିକାଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିଲା ଏବଂ ଘରେ ପ୍ରତିଦିନ କଳହ ସୃଷ୍ଟି ହେଉଥିଲା। ଅଶାନ୍ତିରୁ ମୁକ୍ତି ପାଇବା ପାଇଁ ଏବଂ ସ୍ତ୍ରୀର ଖୁସିକୁ ସମ୍ମାନ ଦେଇ ବବଲୁ ଏଭଳି ନିଷ୍ପତ୍ତି ନେଇଥିଲେ। ନିଜେ ବାହାଘରର ଆୟୋଜନ କଲେ, ମନ୍ତ୍ରପାଠ କରିବା ପାଇଁ ପଣ୍ଡିତଙ୍କୁ ନିମନ୍ତ୍ରଣ କଲେ। ସମସ୍ତଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହେଲା। ସ୍ୱାମୀ ଆଗରେ ପ୍ରେମିକର ହାତ ଧରିଲା ସ୍ତ୍ରୀ। ବିଦାୟ ହେଲା ବେଳେ ରାଧିକାଙ୍କୁ ସ୍ୱାମୀ ବବଲୁ କହିଲେ, ଦୁଇ ପିଲାଙ୍କୁ ମୁଁ ସମ୍ଭାଳି ନେବି, ତୁମେ ନୂଆ ସ୍ୱାମୀ ସହ ଖୁସିରେ ରୁହ। ଏହି କଥା ଶୁଣି ରାଧିକା ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ବବଲୁଙ୍କ କହିବା କଥା, ସେ ରାଧିକାଙ୍କୁ ଯେତେ ବୁଝାଇଥିଲେ ବି ସେ ବୁଝୁନଥିଲେ। ଫଳରେ ସେ ଏପରି କରିବାକୁ ବାଧ୍ୟ ହୋଇଥିଲେ। ସୂଚନା ଅନୁସାରେ ଧାନାଘାଟା ଅଞ୍ଚଳର ବସବାସ କରନ୍ତି ଏକ ଯୁବକ। ସେ 2017 ମସିହାରେ ଗୋରଖପୁର ଜିଲ୍ଲାର ଏକ ଗାଁରେ ବିବାହ କରିଥିଲେ। ବିବାହ ପରେ ମହିଳା ଜଣକ ଦୁଇଟି ସନ୍ତାନକୁ ଜନ୍ମ ଦେଇଥିଲେ। ଗୋଟିଏ ପିଲାର ବୟସ 7 ବର୍ଷ ଏବଂ ଅନ୍ୟଟି 2 ବର୍ଷ। ମହିଳାଙ୍କ ସ୍ୱାମୀ ଘର ଚଳାଇବା ପାଇଁ ଶ୍ରମିକ ଭାବରେ କାମ କରନ୍ତି। ଗୋଟିଏ ବର୍ଷ ପୂର୍ବେ ମହିଳା ଜଣକ ସେ ଗାଁର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ସେମାନଙ୍କ ପ୍ରେମ ଏତେ ଗଭୀର ହୋଇଗଲା ଯେ ମହିଳା ଜଣକ ତାଙ୍କ ସ୍ୱାମୀ ଏବଂ ଦୁଇ ପିଲାଙ୍କୁ ଛାଡ଼ି ତାଙ୍କ ପ୍ରେମିକକୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ତେବେ ବବଲୁ ଏହାର ଏକ ସ୍ଥାୟୀ ସମାଧାନ ଚାହୁଁଥିଲେ। ଏନେଇ ସେ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ହେଲେ ରାଧିକା ପୋଲିସକୁ କହିଥିଲେ ସେ ପ୍ରେମିକ ସହିତ ରହିବେ। ଫଳରେ ବବଲୁ ଗ୍ରାମବାସୀଙ୍କୁ ଡାକି ସ୍ତ୍ରୀ ରାଧିକାର ବିବାହ ଆୟୋଜନ କରିଥିଲେ। ସମସ୍ତଙ୍କ ସାମ୍ନାରେ ବିକାଶ ରାଧିକାଙ୍କ ମଥାରେ ସିନ୍ଦୁର ଭରିଥିଲା ଆଉ ଦୁହେଁ ପରସ୍ପରକୁ ମାଳ ପିନ୍ଧାଇଥିଲେ ଓ ରାଧିକା ବିକାଶଙ୍କ ପାଦ ଛୁଇଁ ପ୍ରଣାମ କରିଥିଲା। ଏହାପରେ ବବଲୁ କହିଥିଲେ, ତୁମେ ଦୁଇ ପିଲା କଥା ଚିନ୍ତା କରନି, ତାଙ୍କୁ ମୁଁ ରଖିଦେବି, ତୁମେ ନୂଆ ସ୍ୱାମୀ ସହ ଖୁସିରେ ରୁହ। Bureau report, Odia express.